ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଉର୍ମିଳା ସାହୁ।
ଉର୍ମିଳା ସାହୁ।
କାହିଁକି?
କ'ଣ ଦେଇ?
ନା, ସେ ବାବା କିଏ ସେ ଭୋଟ ପରିଚୟ ପତ୍ର ଦେଇ।
ହଁ, ଏ ମାଉସୀ, ଏ ଗାଁର ନାଁଟା କ'ଣ?
ଗାଁର କୀର୍ତ୍ତି ଇଏ କରିବା।
ଗାଁର ନାଁଟା କ'ଣ?
ଶିଆଳିଆ।
ଶିଆଳିଆ, କେନ୍ଦ୍ରାପଡ଼ା ଜିଲ୍ଲାରେ, ବ୍ଲକ ହେଉଛି ରାଜକନିକା। ଏଇଠି ଆମେ ଦେଖିବାକୁ ପାଉଛୁ କେଉଁ ଘରେ ବି କବାଟ ନାହିଁ। ତାର କାରଣ ବନ୍ଧ ନାହିଁ, କବାଟ ନାହିଁ, ବନ୍ଧ ବି ନାହିଁ, କବାଟ ବି ନାହିଁ।
ମା ବସୁଛନ୍ତି ପ୍ରାୟ କବାଟ ବନ୍ଧ।
ମାଙ୍କର କୋଉ ମା?
ଖରା।
ଖରାଖଇ ମା ମାନେ ବନ୍ଧରେ ଅଛନ୍ତି। ତାର କ'ଣ ଐତିହାସିକ କାରଣ ଅଛି, ଯେଉଁଟାକି ଆଗାମୀ ମୁଁ ଆପଣଙ୍କ ଯେଉଁ ଭିଡ଼ିଓଟା କରୁଛି, ଏଇଟା ଲୋକମାନେ ଜାଣିବେ ଯେ ଲୋକମାନେ ଏଇଟା ଦର୍ଶନୀୟ ସ୍ଥାନ ହେବେ। କେଉଁଥିପାଇଁ କ'ଣ ହେଇଛି, ଆର ପୁରୁଣା କ'ଣ ଐତିହାସିକ କାରଣ ରହିଛି?
କବାଟ ଶୁଣ, କବାଟ ଆମର ତ ପୂର୍ବ ପୁରୁଷର ନାହିଁ। ଯେଉଁମାନେ କବାଟ ଲଗେଇବେ, ତାଙ୍କର ବହୁତ କ୍ଷୟକ୍ଷତି ହେଇଯିବ।
ଚୋରି ଚାରି?
ଚୋରି ଚାରି?
ଚୋରି ନାହିଁ। ଆମେ ତ ମାଆଙ୍କ ଆଦେଶରେ ରହିଛୁ, ତାଙ୍କରି ଭରସାରେ ଆମେ ରହିଛୁ।
ଆଜି ପର୍ଯ୍ୟନ୍ତ ଗାଁରେ ଚୋରି ହୁଏନି? ବିନା କବାଟରେ ମଧ୍ୟ ଚୋରି ହୁଏନି?
ନା।
ଆଉ କ'ଣ ରହିଛି? ମାନେ ଆପଣଙ୍କୁ ଆପଣଙ୍କର ତ ନିଶ୍ଚିତ ଆପଣଙ୍କର ବି ବୟସ, ଆପଣଙ୍କ ପୂର୍ବପୁରୁଷମାନେ ବି ଆପଣଙ୍କୁ ତ ଜଣେଇଥିବେ ଯେ ନା, କବାଟ କରିବନି, କ୍ଷତି ହେବ।
ଆମେ ତ ସବୁ ଦେଖି ଆସୁଛୁ, ଆମ ପିଲା ଛୁଆ ଦେଖି ଆସୁଛନ୍ତି, କବାଟ ଲଗେଇବେ ନାହିଁ।
କବାଟ ଲଗେଇଲେ କ୍ଷତି ହେବ। କ'ଣ କ୍ଷତି ହେବ?
ଧନ ଜନ ସବୁ, ଗୋପ ଲକ୍ଷ୍ମୀ ସବୁ ହବ କ୍ଷତି।
ଧନ ଜନ ଗୋପ ଗୁଣ ସବୁ କ୍ଷତି ହେବ।
କ୍ଷତି ରଖ।
ଯଦି ଚୋରି ହୁଏ, ତା ପାଇଁ ଦାୟୀ କିଏ ରହିବ?
ଚୋରି ହେଲେ ଆଉ ଦାୟୀ, ଚୋରି ତ ହବ, ଦାୟୀ ହଉଛନ୍ତି ଖରା ମା।
ଖରା।
ଖରା ଖାଇ ଦାୟୀ।
କିନ୍ତୁ ହବ ନାହିଁ, ଏତିକି ଆମର ଭରସା ଅଛି।
ଭରସା ଅଛି।
ଏଠିକି ସରକାରୀ ମାନ୍ୟତା ମୁଁ ଦେଖିବାକୁ ପାଉଛି। ନିଶ୍ଚିତ ଏଇଟା ଗୋଟେ ଐତିହାସିକ ଜାଗା, ଯେଉଁ ଜାଗାରେ କି ଗୋଟେ କିମ୍ବଦନ୍ତୀ ରହିଛି। ଭଗବାନଙ୍କର ମାନେ ବହୁତ ଭରସା ଅଛି, ଲୋକମାନେ ବି ସେଇଭଳିଆ କରିଛନ୍ତି। କିନ୍ତୁ ଏ ଜାଗା ନିଶ୍ଚିତ ଗୋଟେ ଦର୍ଶନୀୟ ଜାଗା। ଏ ଜାଗାକୁ ସରକାରୀ ଯୋଜନାରେ ରାସ୍ତା ବି ଟିକେ ଭଲ ନାହିଁ। ଆମେ ବି ଆସିଲୁ, ବହୁତ ଦୂରରୁ ଆମେ ଆସିଛୁ, ରାସ୍ତା ଭଲ ନାହିଁ ଲୋକମାନଙ୍କୁ। ଆପଣ ବି ଦେଖନ୍ତୁ, ଏଇଠି ଗୋଟେ ଚାଳ ଘରେ ରହିଛନ୍ତି ଯେଉଁ ଘର।
କୋଉଠି ବାପା ଆସୁଛ, କେତେ ବାଟରୁ?
ମୁଁ ବାଲେଶ୍ୱରରୁ ମ୍ୟାଡ଼ାମ ଆସୁଛୁ, ମାଉସୀ, ଆମେ ଆସିଛୁ ବାଲେଶ୍ୱରରୁ। ଏଇ ଯେଉଁ ଏଠି ଚାଳ ଘର ଆପଣଙ୍କର ଅଛି, ସରକାର ଯୋଜନାରେ ଘର ଫର କିଛି ମିଳିନାହିଁ?
ଘର ଲୋ ବାପା, ମତେ ମିଳିନି କିଛି।
ଆପଣଙ୍କୁ କିଛି ମିଳେନି? ଏତେ ଐତିହାସିକ ଜାଗା, ଯୋଉଟାକି ସାରା ବିଶ୍ୱରେ ଗୋଟେ ପରିଚୟ, ବିନା କବାଟରେ ଘର, ବିନା ବନ୍ଧର ଘର, ଏ ଜାଗା।
ମୁଁ ପୁଣି ଦେଖ, ମୁଁ ଏକାରେ ମୂଳରୁ ବିଜେଡି ଲୋକ।
ସରକାର କଥା, ଆମେ କୌଣସି ଦଳ କଥା କଥା ହେବାର ନାହିଁ।
ଶୁଣ, ସେ ଏପର୍ଯ୍ୟନ୍ତ ଆମ ବିଜେଡି ଲୋକ ଦେଇନାହାନ୍ତି ଖଣ୍ଡେ ଘର। ଏଇଆ ହଉଛି ଦେଖ, ତାଙ୍କର ସେଇ ମାଆଙ୍କ ଭରସା।
ସରକାର କହୁଛନ୍ତି, ଓଡ଼ିଶାରେ ତ ବିଜେଡ଼ି ସରକାର ଚାଲିଛି, ସରକାର କହୁଛନ୍ତି ଗାଁକୁ କାମ ମାଆକୁ ସମାନ। ଆପଣଙ୍କୁ ମାଆକୁ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ମା ଟିକେ ସ୍ୱାବଲମ୍ବୀ ହେବ। ଆପଣଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ତରଫରୁ କେହି ବି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି? କେହି ପହଞ୍ଚି ନାହାନ୍ତି? କିଛି ବି ସୁବିଧା, ଭତ୍ତା ପାଉଛନ୍ତି?
ମୁଁ ଭତ୍ତା ପାଉଛି ବାପା, ମିଛ କହିବିନି, ଭତ୍ତାଟା ପାଉଛି।
ଆଉ ଭତ୍ତାଟା, ରାସନଟା, କିନ୍ତୁ ଘର ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ରାସନ ପାଉଛି।
ଏଇଟା କେତେ ଦିନଠୁ ଆପଣଙ୍କ ଏ ଘରଟା?
କହିପାରିବିନି।
ଆପଣଙ୍କ ପୂର୍ବପୁରୁଷରୁ?
ମୁଁ କହିପାରିବିନି, ଏ ଘରର କଥା ମୁଁ ଆଉ କହିପାରିବିନି।
ତଥାପି ବି ଆପଣଙ୍କୁ କୌଣସି ସରକାରୀ ଯୋଜନା ମିଳିନାହିଁ। ଇଏ ଗୋଟେ ଐତିହାସିକ ଜାଗା ହେଇଥିବା ବେଳେ ବି ଆପଣଙ୍କୁ କୌଣସି ଜାଗା ମିଳିନାହିଁ।
ମିଳିନାହିଁ।
ଏ ନିଶ୍ଚିତ ନିନ୍ଦାଯୁକ୍ତ କଥା। ଆଉ ଟିକେ ଆମେ ମା ଖରାଖାଇଙ୍କ ବିଷୟରେ ଜାଣିବାକୁ ଚାହିଁବା ଆପଣଙ୍କଠୁ।
କ'ଣ ଜାଣିବେ କହୁନାହାନ୍ତି?
ଯାହା ଆପଣ ଜାଣିଥିବେ, ସେତିକି ଆମକୁ ଜାଣିଲେ ବହୁତ ଖୁସି ହେବ।
ଜାଣିଥିବେ କହିବେ।
ଜାଣିଲେ ପରେ ଖରା ଖାଇ ମା, ତମେ ଶୁଣ, ଯେକୌଣସି ମାନସିକ କରିବେ ମାଆଙ୍କ ପାଖରେ, ଚାଲ ହେଇ ଦେଖିବ।
କଥା
ମୁଁ ଯାଉଛି, ମୋର ଦୋକାନ ଜିନିଷ ଅଛି ଆଉ।
ଆମେ ଆପଣଙ୍କ କାର ବି ନେଇଯିବୁ, କିଛି ଅସୁବିଧା ନାହିଁ।
ନା, ମୋର ଅଛି ଦୋକାନ ଜିନିଷ।
ହଁ, ଆମେ ଆପଣ ଚାଲିକି ଯିବା ଆମ ସହିତ।
ତମେ ଚାଲ, ତମେ ଚାଲ। ଚାଲ, ମୁଁ ଯାଉଛି, ଚାଲ, ସେଇଠି କହିବି, ଚାଲ।
ହଁ, କୁହନ୍ତୁ। ଏଇଠି କହୁନାହାନ୍ତି ମାଉସୀ, ଆମେ ଟିକେ ଜାଣିଥାଉ।
ଶୁଣ, ସେଠି ମାଆଙ୍କ ପାଖରେ ଯେକୌଣସି ମାନସିକ କରିବ, ପିଲା ଛୁଆଙ୍କ ପାଇଁ, ବାହା ସାହାଘର ପାଇଁ, ରୋଗ ବୈରାଗ ପାଇଁ, କିନ୍ତୁ ଆରୋଗ୍ୟ।
ମା ତାହେଲେ ପ୍ରତ୍ୟକ୍ଷଦର୍ଶୀ ମା।
ଦର୍ଶୀ। ଆଉ ଦୃଢ଼ ବିଶ୍ୱାସ ରଖିଲେ ସବୁ।
ବିଶ୍ୱାସ ମୂଳେ ଜଗତ।
ଜଗତ। ବିଶ୍ୱାସ ରଖିଲେ ବାପ ସବୁ କିଛି। ଆମେ ତାଙ୍କରି ଭରସା ହେଇ ପଡ଼ିକି ରହିଛୁ। ଆଚ୍ଛା ଆଚ୍ଛା, ରୋଗୀ ଭଲ ହେଉଛନ୍ତି। କଟକ, ବାଲେଶ୍ୱର, କଲିକତା ରୁ ମେଡ଼ିକାଲ ସବୁ ଫେରିକି ଏଠି ଆସି ଭଲ ହେଉଛନ୍ତି। କ'ଣ ଖାଲି କିଛି ନୁହଁ ବାପ, ଏଠି କିଛି ଲାଗିବା ନାହିଁ, କିଛି ନାହିଁ, ଠକା ବ୍ୟବସାୟ ନାହିଁ। ଖାଲି ଚରଣ ପାଦୁକା ଟିକେ ତାଙ୍କର, ତାଙ୍କ ପାଦୁକାର ଆରୋଗ୍ୟ। ଚାଲ, ସେଇଠି କୁଣ୍ଡ ପାଣି ଅଛି, ତମେ ପାଇବ।
ଆପଣଙ୍କ ଗାଁରେ କ'ଣ କ'ଣ ନିର୍ଦ୍ଦେଶ ଅଛି? ମାନେ ଭଗବାନଙ୍କ ନିର୍ଦ୍ଦେଶ ଯୋଉଟାକି ଯେ ଆମେ ଏଠି କବାଟ ରଖିନି, ଆଉ କିଛି ସେମିତି କିଛି ଅଛି? କବାଟ ନାହିଁ ଘରେ, ବନ୍ଧ ନାହିଁ, ଆଉ କ'ଣ?
ଆଉ କ'ଣ?
ଏତିକି, କବାଟ ନାହିଁ, ବନ୍ଧ ନାହିଁ।
ବନ୍ଧ ନାହିଁ। ଆଉ ସବୁ
ଗାଁ ସାରା ଏମିତି ଜିନିଷ ସବୁ। ଧନ୍ୟବାଦ।
ମଠ ମାଠ ସବୁ ଅଛି, କିନ୍ତୁ କବାଟ ନାହିଁ।
ବାହାରୁ କିଛି ଦର୍ଶନୀୟ ଜାଗା ଯେହେତୁ ଏଟା, ବାହାରୁ କିଛି ଆସନ୍ତି, ଭକ୍ତମାନେ ଆସନ୍ତି?
ବହୁତ। ପୁରୀ ତ ହଉଛି ପ୍ରତ୍ୟକ୍ଷ ପୁରୀ। ପୁରୀରୁ ଲୋକ ଆସୁଛନ୍ତି ଏଠି।
ଯଦି ଭକ୍ତମାନେ ଆସୁଛନ୍ତି, ଯୋଉ ରାସ୍ତାରେ ଯାଉଛନ୍ତି, ମୁଁ ବି ସେ ରାସ୍ତା ଦେଖିବାକୁ ଚାହିଁବି। ଏ ଯୋଉ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଆଜି ପର୍ଯ୍ୟନ୍ତ ଉନ୍ନତି ହେଇନାହିଁ।
ଉନ୍ନତି କାହିଁକି ବାପ ହେଇନି, ମୁଁ ସତ କହିମି। ଗାଁ ଦୁର୍ବଳ ଦୁପାଟି ପାଇଁ ଏପଟ ସେପଟ ହେଇକି, ଏପଟରେ ହେଇଛି, ସେପଟ ହେଇଛି, ମଝିଟା ରହିଛି।
ଭଗବାନଙ୍କ ପାଖରେ ରାଜନୀତି କରାଯାଏ ନାହିଁ। ଏଠି କ'ଣ ରାଜନୀତି ହଉଛି ଭଗବାନଙ୍କୁ ନେଇକି?
ହଁ, ରାଜନୀତି ଏବେ ଚାଲିଛି ଭଗବାନଙ୍କୁ ନେଇକି।
କୋଉ ଦଳ ଏଇ ଜିନିଷ କରିବା ପାଇଁ ସାହସ କରୁଛନ୍ତି? ଭଗବାନଙ୍କୁ ନେଇକି ରାଜନୀତି କରିବା ଗୋଟେ ଦଣ୍ଡନୀୟ ଅପରାଧ। କୋଉ ଦଳ କରିବା ପାଇଁ ଏଇଟା କରୁଛି?
ଇଏ ଦଳ କହୁଛି ଆମେ କରିମୁ ଖାଇମୁ, ସିଏ ଦଳ କହୁଛନ୍ତି ଆମେ କରିମୁ ଖାଇମୁ।
ତାହେଲେ ଜନତାଙ୍କ ସ୍ୱାର୍ଥ, ଭଗବାନଙ୍କ ସ୍ୱାର୍ଥ, ଇଏ ସବୁକୁ ଜଳାଞ୍ଜଳି ଦେଇକି ରାଜନୀତି ସର୍ବୋଚ୍ଚ ରଖୁଛନ୍ତି।
ହଁ।
ଏଇଟା ସତ?
ସତ।
ଧନ୍ୟବାଦ ମାଉସୀ, ଆପଣଙ୍କର କଥାକୁ ନିଶ୍ଚିତ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।